ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜିର ଭିଡ଼ିଓରେ ଆମେ ଜାଣମୁ 12ଟା ଜ୍ୟୋତିର୍ଲିଙ୍ଗର ନାଁ ଆଉ କେନ ଅବସ୍ଥିତ ଅଛି ତାର ବିଷୟରେ। ଯେନ୍ତାକି ଜାଣିଛନ୍, ଆମର 12ଟା ଜ୍ୟୋତିର୍ଲିଙ୍ଗ ଅଛନ୍ ପ୍ରଭୁ ଶିବଙ୍କର। ତ ସେ ଜ୍ୟୋତିର୍ଲିଙ୍ଗର ସବୁ ନାଁ ଆଉ କେନ ଅବସ୍ଥିତ ଅଛନ୍, ସେଟା ଆଜି ଆମେ ଜାଣମୁ ଭିଡ଼ିଓରେ। ସବୁଠାରୁ ପ୍ରଥମ ଜ୍ୟୋତିର୍ଲିଙ୍ଗ, ଯେନ୍ଟାକି ସବୁଠାରୁ ଆଗେ ଯେନ୍ଟାକି ସ୍ଥାପିତ କୁହାଯାଏସି, ସୋମନାଥ ଜ୍ୟୋତିର୍ଲିଙ୍ଗ। ସୋମନାଥ ଜ୍ୟୋତିର୍ଲିଙ୍ଗ ସମୁଦ୍ର କୂଳରେ ଅବସ୍ଥିତ ଅଛି, ଯେନ୍ଟାକି ଗୁଜୁରାଟରେ ଅଛି। ଗୁଜୁରାଟର ସୌରାଷ୍ଟ୍ର କ୍ଷେତ୍ରର ବେରାବଲର ପ୍ରଭାସ ପାଟନରେ ସ୍ଥିତ ଅଛି। ମାନ୍ୟତା ହିସାବରେ ଚନ୍ଦ୍ରଦେବ ସୋମନାଥ ଜ୍ୟୋତିର୍ଲିଙ୍ଗର ଶିବ ଭଗବାନଙ୍କର ପୂଜା ଉପାସନା କରିକିନା ତାଙ୍କ ଶ୍ରାପରୁ ମୁକ୍ତି ପାଇଥିଲେ। ସୋମ ମାନେ ଚନ୍ଦ୍ର, ସେଥିର୍ଲାଗି ଜ୍ୟୋତିର୍ଲିଙ୍ଗର ନାଁ ସୋମନାଥ ଜ୍ୟୋତିର୍ଲିଙ୍ଗ ପଡ଼ିଲା। ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ ହେଉଛି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ, ଯେନ୍ଟାକି ଆନ୍ଧ୍ରପ୍ରଦେଶର ଶ୍ରୀଶୈଲମରେ ଅବସ୍ଥିତ ଅଛନ୍। କୃଷ୍ଣ ନଦୀ ତଟରେ ନଲ୍ଲାମାଲା ପର୍ବତମାଲାରେ ଅଛନ୍, ଯେନ୍ଟାକି ଦକ୍ଷିଣ ଭାରତର କୈଳାସ ବୋଲିକିନା ବି କୁହାଯାଏସି। ତୃତୀୟ ଜ୍ୟୋତିର୍ଲିଙ୍ଗ ହେଉଛନ୍ ମହାକାଲେଶ୍ୱର ଜ୍ୟୋତିର୍ଲିଙ୍ଗ, ଯେନ୍ଟାକି ଉଜ୍ଜୈନରେ ଅବସ୍ଥିତ ଅଛନ୍। ଉଜ୍ଜୈନର ରାଜା ଚନ୍ଦ୍ରସେନ, ଯିଏକି ପ୍ରଭୁ ଶିବଙ୍କର ବହୁତ ହି ବଡ଼ ଭକ୍ତ ଥିଲେ, ତାଙ୍କର ଅନୁରୋଧ କ୍ରମେ ପ୍ରଭୁ ଶିବ ସେନ ମହାକାଲେଶ୍ୱର ଜ୍ୟୋତିର୍ଲିଙ୍ଗରେ ଅବସ୍ଥିତ ରହିଲେ। ଉଜ୍ଜୈନର ରାଜା ହେଉଛନ୍ ପ୍ରଭୁ ମହାକାଲ, ସେଥିର୍ଲାଗି ଉଜ୍ଜୈନକେ ମହାକାଳ ନଗରୀ ବୋଲିକିନା କୁହାଯାଏସି। ଚତୁର୍ଥ ଜ୍ୟୋତିର୍ଲିଙ୍ଗ ହେଉଛନ୍ ଓମକାରେଶ୍ୱର। ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶର ନର୍ମଦା ନଦୀ ତଟରେ ଅବସ୍ଥିତ ଅଛନ୍। ବିନ୍ଧ୍ୟ ପର୍ବତ ତପସ୍ୟାରେ ପ୍ରସନ୍ନ ହେଇକିନା ପ୍ରଭୁ ଭୋଲେନାଥ ସେନ ଅବସ୍ଥିତ ହେଲେ। ପଞ୍ଚମ ଜ୍ୟୋତିର୍ଲିଙ୍ଗ ହେଉଛନ୍ ବାବା କେଦାରନାଥ, ଯିଏକି ଉତ୍ତରାଖଣ୍ଡର ମନ୍ଦାକିନୀ ନଦୀ ତଟରେ ଅବସ୍ଥିତ ଅଛନ୍। 6 ନମ୍ବର ଜ୍ୟୋତିର୍ଲିଙ୍ଗ ହେଲେ ଭୀମାଶଙ୍କର, ଯିଏକି ମହାରାଷ୍ଟ୍ରର ପୁଣେରେ ଅବସ୍ଥିତ ଅଛନ୍। କୁମ୍ଭକର୍ଣ୍ଣର ପୁତ୍ର ଭୀମାକେ ବଧ କରିବାରୁ ପ୍ରଭୁଙ୍କର ନାଁ ହେଲା ଭୀମାଶଙ୍କର। ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ ଭୀମା ନଦୀ ପାଖରେ ଅଛନ୍, ଭୀମା ନଦୀ ତଟରେ ଅବସ୍ଥିତ ଅଛନ୍। ସପ୍ତମ ଜ୍ୟୋତିର୍ଲିଙ୍ଗ ହେଲା କାଶୀ ବିଶ୍ୱନାଥ, ଯେନ୍ଟାକି କାଶୀ ବାରାଣାସୀରେ ଅବସ୍ଥିତ ଅଛନ୍। ଗଙ୍ଗା ନଦୀର ପଶ୍ଚିମୀ ତଟରେ ଉତ୍ତରପ୍ରଦେଶରେ ପ୍ରଭୁ କାଶୀ ବିଶ୍ୱନାଥ ବିରାଜମାନ ଅଛନ୍, ଯିଏକି ଜ୍ଞାନ ଓ ମୋକ୍ଷର ପ୍ରତୀକ। ଅଷ୍ଟମ ଜ୍ୟୋତିର୍ଲିଙ୍ଗ ହେଲେ ତ୍ରୟମ୍ବକେଶ୍ୱର, ଯିଏକି ନାସିକର ବ୍ରହ୍ମଗିରି ପାହାଡ଼ରେ ଅବସ୍ଥିତ ଅଛନ୍। ବାବାଙ୍କର ଦର୍ଶନ କଲେ ମୋକ୍ଷର ପ୍ରାପ୍ତି ହେସି। ନବମ ଜ୍ୟୋତିର୍ଲିଙ୍ଗ ହେଲେ ବୈଦ୍ୟନାଥ ଧାମ, ଯେନ୍ଟାକି ବୈଦ୍ୟନାଥ, ଯିଏକି ଝାଡ଼ଖଣ୍ଡର ଦେବଘରରେ ଅବସ୍ଥିତ ଅଛନ୍। ପୌରାଣିକ ମାନ୍ୟତା ଅନୁଯାୟୀ ରାବଣ ସେ ଜ୍ୟୋତିର୍ଲିଙ୍ଗ ସ୍ଥାପିତ କରିଥିଲେ। ରାବଣ ଯେନ୍ ଜ୍ୟୋତିର୍ଲିଙ୍ଗ ନେଇକିନା ଭଗବାନଙ୍କର ପାଖରୁ ଯାଉଥିଲେ ଶିବଲିଙ୍ଗ ଧରିକିନା ସ୍ୱର୍ଣ୍ଣର ଲଙ୍କାରେ ସ୍ଥାପିତ କରବାର୍ ଲାଗି, ସେ ଶିବଲିଙ୍ଗ ସ୍ଥାପିତ ହେଇକିନା ରହିଗଲେ। ଦଶମ ଜ୍ୟୋତିର୍ଲିଙ୍ଗ ହେଉଛନ୍ ବାବା ନାଗେଶ୍ୱର। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଯେନ୍ଟାକି ଗୁଜୁରାଟର ଦ୍ୱାରିକାରେ ଅବସ୍ଥିତ ଅଛନ୍। କୁହାଯାଏସି ଦର୍ଶନ କଲେ କାଲ ସର୍ପ ଦୋଷ ସବୁ ଖଣ୍ଡନ ହେସି। 11 ନମ୍ବର ଜ୍ୟୋତିର୍ଲିଙ୍ଗ ବା ଏକାଦଶ ଜ୍ୟୋତିର୍ଲିଙ୍ଗ, ଯେନ୍ଟାକି ପ୍ରଭୁ ରାମେଶ୍ୱରମ। ରାମେଶ୍ୱର ଜ୍ୟୋତିର୍ଲିଙ୍ଗ ତାମିଲନାଡ଼ୁର ରାମନାଥପୁରମରେ ଅବସ୍ଥିତ ଅଛନ୍, ଯେନ୍ଟାକି ପ୍ରଭୁ ଶ୍ରୀରାମ ସ୍ଥାପନ କରିଥିଲେ। ରାବଣକେ ବଧ କଲା ପରେ ପ୍ରଭୁକେ ବ୍ରହ୍ମହତ୍ୟା ଦୋଷ ଲାଗଲା ଆଉ ସେଥିର ନିବାରଣ କାଜେ ପ୍ରଭୁ ସେନ ଜ୍ୟୋତିର୍ଲିଙ୍ଗ ହିସାବରେ ସ୍ଥାପନ କରିକିନା ପ୍ରଭୁଙ୍କର ପୂଜା କରିଥିଲେ, ଶିବଙ୍କର ଉପାସନା କରିଥିଲେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ହେଉଛନ୍ ଘୁଷ୍ମେଶ୍ୱର ଜ୍ୟୋତିର୍ଲିଙ୍ଗ, ଯିଏକି ମହାରାଷ୍ଟ୍ରର ଔରଙ୍ଗାବାଦରେ ଅବସ୍ଥିତ ଅଛନ୍। ମାନ୍ୟତା ହିସାବରେ ଯେ ବି ଘୁଷ୍ମେଶ୍ୱର ମହାଦେବ ଜ୍ୟୋତିର୍ଲିଙ୍ଗର ଦର୍ଶନ କରସନ୍, ତ ପ୍ରଭୁ ଘୁଷ୍ମେଶ୍ୱର ତାଙ୍କୁ ସନ୍ତାନର ପ୍ରାପ୍ତି କରାସନ୍। ଯିଏକି ନିସନ୍ତାନ ଅଛନ୍, ତାଙ୍କର ସନ୍ତାନ ପ୍ରାପ୍ତି ହେସି, ତାଙ୍କୁ ସନ୍ତାନର ପ୍ରାପ୍ତି ହେସି। ଘୁଷ୍ମେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନରେ ସନ୍ତାନର ପ୍ରାପ୍ତି ହେସି ଆଉ ସନ୍ତାନ ସମ୍ବନ୍ଧୀୟ ସମସ୍ତ ପୀଡ଼ା ବି ଦୂର ହେସି ଆଉ ମୋକ୍ଷର ପ୍ରାପ୍ତି ହେସି। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସେୟାର କରିବା ଲାଗି ନି ଭୁଲବେ। ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।